ପ୍ରତିକ୍ରିୟାରେ ତାଙ୍କ କାର୍ଯ୍ୟକାଳ ସରିବା ନେଇ କିଛି କହିନାହାନ୍ତି। ତେବେ 2024ରେ ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ପରିଚାଳନା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି, ଯାହାକି ତାଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅନ୍ୟପଟେ ଡିଜିପି ରେସ୍ରେ ଥିବା 1989 ବ୍ୟାଚ୍ ଆଇପିଏସ୍ ଅଫିସର ବି ରାଧିକା ଡେପୁଟେସନରୁ ଫେରିବା ପରେ ତାଙ୍କୁ ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି ସରକାର। ସେହିଭଳି 1989 ବ୍ୟାଚ୍ ଆଇପିଏସ୍ ଅଫିସର ଏ ଏମ୍ ପ୍ରସାଦ ଏବେ ଜେଲ୍ ବିଭାଗ ଡିଜି ଅଛନ୍ତି। ସେମାନଙ୍କ ପରେ ସମ୍ଭାବ୍ୟ ଡିଜିପି ଚର୍ଚ୍ଚାରେ ଆସୁଛନ୍ତି 1990 ବ୍ୟାଚ୍ ଆଇପିଏସ୍ ଅଫିସର ୱାଇ ବି ଖୁରାନିଆ। ସେ ଏବେ BSF eastern commander special DG ଅଛନ୍ତି। 2026 ମାର୍ଚ୍ଚରେ ସରୁଛି ତାଙ୍କ କାର୍ଯ୍ୟକାଳ। ତେଣୁ ବର୍ତ୍ତମାନ ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ବଢ଼ିବ ନା କାହାକୁ ନୂଆ ନିଯୁକ୍ତି ମିଳିବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
2024ରେ ବହୁତ ପୁଲିସର ଗୁରୁତର ଦାୟିତ୍ୱ ରହିବାକୁ ଯାଉଛି, ଯେହେତୁ କି ଆସେମ୍ବଲି ଇଲେକ୍ସନ୍ ହେବାକୁ ଯାଉଛି और ପାର୍ଲାମେଣ୍ଟାରୀ ଇଲେକ୍ସନ୍ ମଧ୍ୟ ହେବାକୁ ଯାଉଛି। ତେଣୁ ଆମେ ସେ ଦିଗରେ ସବୁ ଅତି ସଜାଗ ହେଇକି ଅଛୁ। और जो ଓଡ଼ିଶା ପୁଲିସର जो ଇତିହାସ ଅଛି, ଓଡ଼ିଶା ପୁଲିସର ଯାହା ରେପୁଟେସନ୍ ଅଛି ପୁରେ ଇଣ୍ଡିଆରେ, ଆମେ ସେଇ ଅନୁଯାୟୀ ଲୋକଙ୍କ ରକ୍ଷା ପାଇଁ और ସେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ।
ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ମଧ୍ୟ ସରିବାକୁ ଯାଉଛି। ନୂଆ ବର୍ଷରେ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ପଦବୀରେ ନୂଆ ଚେହେରା ଦେଖିବାକୁ ମିଳିବ ନା ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳକୁ ରାଜ୍ୟ ସରକାର ବଢ଼ାଇବେ? ମୁଖ୍ୟ ସଚିବ ପ୍ରଦୀପ ଜେନା ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମୁଖ୍ୟ ସଚିବଙ୍କ ସମ୍ମିଳନୀରେ ସେ ଯୋଗ ଦେଇଛନ୍ତି। 30 ତାରିଖରେ ସେ ଭୁବନେଶ୍ୱର ଫେରିବେ। ତେବେ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ବଢ଼ିବ ନା ତାଙ୍କ ସ୍ଥାନରେ ଆଉ କାହାକୁ ଦାୟିତ୍ୱ ଦିଆଯିବ, ତା ଉପରେ ନଜର ରହିଛି। ପ୍ରଦୀପ ଜେନାଙ୍କ 6 ମାସ କାର୍ଯ୍ୟକାଳ ବଢ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। 24 ନିର୍ବାଚନ ଶେଷ ପର୍ଯ୍ୟନ୍ତ ରହିପାରନ୍ତି ପ୍ରଦୀପ ଜେନା। ଆଉ ଯଦି ତାଙ୍କ କାର୍ଯ୍ୟକାଳ ନ ବଢ଼େ, ତେବେ ଉନ୍ନୟନ କମିଶନର ଅନୁପ ଗର୍ଗ ପରବର୍ତ୍ତୀ ମୁଖ୍ୟ ସଚିବ ହେବାର ସମ୍ଭାବନା ରହିଛି। 1991 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ହେଉଛନ୍ତି ଅନୁ ଗର୍ଗ, ରାଜ୍ୟ ପ୍ରଶାସନରେ ନମ୍ବର 2 ଅଫିସର। ସେହିଭଳି ଏସ୍ଆର୍ସି ସତ୍ୟବ୍ରତ ସାହୁ ମଧ୍ୟ ରେସ୍ରେ ଅଛନ୍ତି। ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି ପ୍ରଦୀପ୍ତ ମହାପାତ୍ର। ତେବେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା। Bureau report, Kalinga TV.